ବଜା ମୃଦଙ୍ଗ ବଜା ଢୋଲ, ଆନନ୍ଦ ଏକବାର ହରିବୋଲ। ନମସ୍କାର ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମଳୟ ରାଉତ। ଆମେ କହିଛୁ ଆପଣମାନଙ୍କୁ ହସି ହସି ବେଦମ କରାଇବୁ, ଆପଣମାନଙ୍କ ପେଟ ଦରଜ ହେବ ହସି ହସି, ଆପଣମାନେ ହସୁଥିବେ, କୁତକୁତ ହେଉଥିବେ। ଆସନ୍ତୁ ସେମିତିକା କାର୍ଯ୍ୟକ୍ରମ ଦେଖିବା ଯାହାର ନାଁ ହେଉଛି ବଜା ଢୋଲ ହରିବୋଲ। ଆଜ୍ଞା, ଏଇ ନଗଦ ନଗଦ ଗଣେଶ ପୂଜା ଯାଇଛି। ଗଣେଶ ମହାପ୍ରଭୁ ମର୍ତ୍ତ୍ୟକୁ ଓହ୍ଲେଇଛନ୍ତି, ଧରାବତରଣ କରିଛନ୍ତି। କେଉଁ ରୂପରେ ଧରାବତରଣ କରିଛନ୍ତି ଚାଲନ୍ତୁ ତାଙ୍କୁ ଟିକେ ଆଖି ପୂରେଇକିରି ଦେଖିବା, ଭକ୍ତିରେ ତାଙ୍କୁ ଟିକେ ଡାକିବା, ପ୍ରଭୁ ହେ ଆମକୁ ପାଠ ଦିଅ। ଦେଖନ୍ତୁ ଗଣେଶ ମହାପ୍ରଭୁ ପ୍ରଥମେ ଏଠି ଗୋଟେ ପୋଲିସ ପୋଷାକ ପିନ୍ଧିକିରି ଆସିଛନ୍ତି, ବଢ଼ିଆ ଦେଖାଯାଉନାହାନ୍ତି? ସୁନ୍ଦର ଚମତ୍କାର। ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ପ୍ରକୃତ ପୋଲିସ ମାନେ ଓରିଜିନାଲ ପୋଲିସ ଆସାମୀମାନଙ୍କୁ ଧରି ପାରୁନାହାନ୍ତି। ଗଜାନନ ଏଠି ପୋଲିସ ରୂପରେ ଆଇଛନ୍ତି, ଧରନ୍ତୁ ଆସାମୀମାନଙ୍କୁ। ଆମେ ଟିକେ ଆଗକୁ ଯିବା। ଏଠି କେମିତି ଅଛନ୍ତି? ଏଠି କ'ଣ ମହାପ୍ରଭୁ ଡ୍ୟାନ୍ସ କରୁଛନ୍ତି ବାପାଙ୍କ କାନ୍ଧରେ? ହଁ, ମଜା ମଜା, ବହୁତ ମଜା। ଶିବ ମହାପ୍ରଭୁଙ୍କ କାନ୍ଧରେ ଗଣେଶ ମହାପ୍ରଭୁ କେମିତି ଡ୍ୟାନ୍ସ କରୁଛନ୍ତି ମନେ ପକେଇଲେ ଆପଣମାନେ ପିଲାବେଳେ ବାପାଙ୍କ କାନ୍ଧରେ ବସି ଜହ୍ନମାମୁଁ ଦେଖୁଥିଲେ, ଖୁସିରେ ଟିକେ ନାଚୁନଥିଲେ। ଗଣେଶ ମହାପ୍ରଭୁ ସେମିତି ଏବେ ଖୁସି ହେଉଛନ୍ତି। ଆଚ୍ଛା, ଏଠି ଦେଖିଲେ, ଆରେ ବାପରେ ବାପ, ଗଜାନନ ମହାପ୍ରଭୁ ବର୍ତ୍ତମାନ ବାପାଙ୍କ ପ୍ରସାଦକୁ ନେଉଛନ୍ତି, ମାନେ ଚିଲମପାଟି ଗଣେଶ। ହୟୋ ଗଜାନନ ମହାପ୍ରଭୁ, ଏ 3 ଫୁଟିଆ ଥୋଡ଼ ପାଡ଼ ପାଇଛନ୍ତି ବା, ସେଇଥିରେ ଗୋଟାଏ ଷ୍ଟ୍ରୋକ୍ ନେଇଯାଇଥିଲେ ଏ ପୁରା ପ୍ରସାଦ ତ ତାଳୁ ଧରି ଯାଇଥାନ୍ତା। ଆପଣ ପାଟିରେ କ'ଣ ନେଉଛନ୍ତି? ହଉ ହଉ ହଉ, ଭଲ ଭଲ ଭଲ, ନିଅନ୍ତୁ ନିଅନ୍ତୁ। ଆମେ ଧର ଟିକେ ଆଗକୁ ଯାଉଛୁ। ଏଠି ଦେଖନ୍ତୁ ଗଜାନନ ମହାପ୍ରଭୁଙ୍କର କେମିତି ଉଗ୍ର ରୂପ, ପୁରା ରାଗିକିରି ଅଛନ୍ତି, ଉଗ୍ର ରୂପ। କ'ଣ କ'ଣ ସେ କରିଦେବେ। ଏ ଠାକୁରଙ୍କୁ ଟିକେ ଭକ୍ତିରେ ଜୁହାର ହୁଅରେ ବାବା, ଏ ବୁଢ଼ ମାନବ, ଗଜାନନ ମହାପ୍ରଭୁଙ୍କୁ ଟିକେ ଭକ୍ତିରେ ପ୍ରଣାମ କର। ତାପରେ ଚାଲନ୍ତୁ ଦେଖିବା ଗଜାନନ ଆଉ କୋଉଠି ଅଛନ୍ତି। ହେଇ ଦେଖିଲେ କାହା ଉପରେ ବସିଛନ୍ତି, କାହା ଉପରେ? ଆମେ ଯେମିତି ପିଲାବେଳେ ବାପାଙ୍କ ବାଇକ୍ ନେଇକିରି ଚଲାଉ, ଏଠି ଗଣେଶ ମହାପ୍ରଭୁ ବାପାଙ୍କ ବାହନକୁ ନେଇଯାଇଛନ୍ତି, ବାସୁଆକୁ। ବାସୁଆ ବଳଦ ଉପରେ ବସି ଗଜାନନ ବର୍ତ୍ତମାନ ପୃଥିବୀ ପରିକ୍ରମା କରିବେ। ଚାଲନ୍ତୁ ଏଠି ଦେଖନ୍ତୁ, ଏଠି କେମିତି ଲୁଙ୍ଗିଟେ ପିନ୍ଧି ଘୋଡ଼ାକୁ ଧରି ବନ୍ଧୁକ ଧରି ଠିଆ ହେଇଛନ୍ତି, ପୁରା ନକ୍ସଲ ରୂପ। ବାବା ଗୁଳି କରିଦେବେ। ଧୀରେ ଧୀରେ ଗଜାନନ ମହାପ୍ରଭୁ ଧୀରେ। ଏଠି ଦେଖନ୍ତୁ, ଏଠି ଗଜାନନ ପୁରା ଅନନ୍ତ ଶୟନରେ ଅଛନ୍ତି, ଭକ୍ତିଭାବ ପୁରା ଗଦଗଦ ହେଇଯାଉଛି। ଜୟ ଗଜାନନ ମହାପ୍ରଭୁଙ୍କର। ଆଉ ଏଠି ଦେଖନ୍ତୁ ପୁରା ପୁଷ୍ପା ଷ୍ଟାଇଲ, ପୁଷ୍ପା ଷ୍ଟାଇଲରେ ପୁରା ଗଣପତି ଖୁସ୍ପା କରିଦେଉଛନ୍ତି, ମାନେ ଖୁସି କରିଦେଉଛନ୍ତି। ସୁନ୍ଦର ସୁନ୍ଦର, ଅତି ଚମତ୍କାର। ଆମେ ତ ଗଜାନନଙ୍କୁ ବିଭିନ୍ନ ଅବତାରରେ ଦେଖିଲୁ, ଯେହେତୁ ସେ ଧରାବତରଣ କରିଛନ୍ତି, ଆଦ୍ୟ ଠାକୁର, ଆଦ୍ୟ ଦେବତା, ସବୁ ସମୟରେ ସେ ପ୍ରଥମରେ ହିଁ ପୂଜା ପାଆନ୍ତି। ଖାଲି କଳାକାର ଭାଇମାନଙ୍କୁ କହୁଛୁ, ଯେଉଁମାନେ ନିଜ ହାତର ସ୍ପର୍ଶ ଦେଇ ଏମିତିକା ଠାକୁର ସବୁ ବିଭିନ୍ନ ଷ୍ଟାଇଲରେ ତିଆରି କରୁଛନ୍ତି। ଇରେ ଭାଇ, ତମ ହାତର ତ ଦମ ଅଛି ନା, ତମ ହାତର କମାଲ ଏସବୁ ବିଭିନ୍ନ ରୂପରେ ସବୁ ଗଜାନନଙ୍କୁ ଆଣିଛ, ଏମିତି ହେଲେ କ'ଣ ଭକ୍ତି ଆସିବ? ଆମେ ଦେଖିଥିଲେ ଗଜାନନ ଠାକୁର କେତେ ଶାନ୍ତ ଶିଷ୍ଟ ଧୀର ସ୍ଥିର ଭାବରେ ବସିଥିବେ, ତାଙ୍କ ପାଖରେ ତାଙ୍କ ମୂଷାଟି ମାନେ ତାଙ୍କ ବାହନଟି ଗୋଟେ ଲଡ଼ୁଟେ ଧରିକି ଠିଆ ହେଇଥିବ। ସେତେବେଳେ ତ ଭକ୍ତି ଆସେ ନା, ଆଉ ଭକ୍ତିରେ ଗଦଗଦ ହେଇ ତାଙ୍କ ପାଦ ତଳେ ମୁଣ୍ଡଟିଏ ନଇଁଯାଏ। ମାନେ କଥା ହେଉଛି ଏମିତି ଯେଉଁ କାର୍ଟୁନ କରି ବିଭିନ୍ନ ରଙ୍ଗ ବେରଙ୍ଗର ବିଭିନ୍ନ ଭେରାଇଟିର ବିଭିନ୍ନ ଷ୍ଟାଇଲର ଗଣପତି ତିଆରି କରିଛନ୍ତି, ଆଧିରେ ଭକ୍ତି ଆସୁନି ବା। ନିଜକୁ ଆସୁଛି କି? ନିଜର ଯଦି ଭକ୍ତି ଆସୁନି, ଆମର କେମିତି ଆସିବ?
नजरें मिलते ही नजरों से नजरों को चुराए, कैसी ये हया तेरी जो तू पलकों को झुकाए। रब जो पोशीदा है उसको निहारे तू, और जो गरवीदा है उसको टाले तू। तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी श्रीवल्ली बातें करे दो हरफी।
ଗଣପତି ମହାରାଜାଙ୍କର ଜୟ ହଉ। ଆମର ଏବେ ଆଗକୁ ଯିବାର ହଉ। ଏବେ କୁଆଡ଼େ ଯିବା? ଗଜାନନଙ୍କ ଗଣପତିଙ୍କ ପୂଜା ତ ସରିଛି, ଚାଲନ୍ତୁ ଟିକେ ବିସର୍ଜନ କରିବା। ଗଣପତିକୁ ଆଉ କାହିଁ ରଖିବା, ବିସର୍ଜନ କରିଦେବା। ଆପଣମାନେ ଗଣପତିଙ୍କ ବିସର୍ଜନ ଦେଖିଛନ୍ତି ନା? ବିଶେଷ କରି ବମ୍ବେ ସହରରେ କେତେ ଜାକଜମକରେ ହୁଏ, କିନ୍ତୁ ଆମ ଓଡ଼ିଶାରେ ବି ହେଉଛି ବା।
ଗୋଟେ ଚାରିଚକିଆ ଗାଡ଼ି ସବୁ ତିଆରି ହେଇଥିବ, ତାପରେ ଠାକୁର ବିସର୍ଜନ ପାଇଁ ଯାଉଥିବେ, ବାଜା ବାଜୁଥିବ, ବାଣ ଫୁଟୁଥିବ, ମଜା ଲାଗେନି? ଚାଲିଲେ ଦେଖିବା ଏଠି କେମିତି କ'ଣ ବିସର୍ଜନ ହେଉଛି। ଏରେ ଭାଇ ଟିକେ ରହିଲେ, ବ୍ରେକ୍ ମାଇଲେ। ଇରେ କିଏ ବା, ଇରେ କିଏ କିଏ ଏ ଭାଇ, ଇରେ କାହାକୁ ବିସର୍ଜନ କରିବାକୁ ନେଉଛ? ଇରେ ଇଏ ବା ଆମ ମହିଆଇ, ଆମ ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି ଭାଇ। ଇଏ କ'ଣ ଟ୍ରାକ୍ଟର ଉପରେ ଏମିତି ବହିଛନ୍ତି ଚାରିକାତ ମେଲେଇକିରି, ତାଙ୍କୁ କ'ଣ ମାଡ଼ି ବସିକିରି କିଏ ଧରିଛନ୍ତି ସବୁ? କୁଆଡ଼େ ପାଣିରେ ଯାଉଛନ୍ତି ବା? ଟ୍ରାକ୍ଟର କ'ଣ ପାଣିରେ ଯାଉଛି? ଏଇଟା କ'ଣ ସତକୁ ସତ ବିସର୍ଜନ କରିଦେବ ନା କ'ଣ ବା? ହେ ଭାଇ, ଏ ଆଗରେ କିଏ ଜଣେ ବାଟ କଢ଼େଇ ନେଉଛନ୍ତି କ'ଣ? ଗହିରିଆ ଦେଖିକିରି, ମାନେ ପାଣିର ଗଭୀରତା ଦେଖିକିରି ମହେଶ୍ୱର ମହାନ୍ତିକି ସେଇଠି ବିସର୍ଜନ ଦେଇଦେବ କି? ଏ ନାଇଁ ବା। ମାନେ ବିରୋଧୀ ଦଳ ନିଶ୍ଚିତ ଭାବରେ ଭାବୁଥିବେ ବୋଧେ ପରାସ୍ତ ହେଇଗଲେ ଏ ଇଲେକ୍ସନରେ, ତେଣୁ ତାଙ୍କୁ କାହିଁ ରଖିବା, ତାଙ୍କୁ ନେଇକି ପାଣିରେ ବିସର୍ଜନ ଦେଇଦିଅ। ଭାଇ ଆମେ ରାଜନୀତି କରୁନୁ କି ଆମେ ଏକଥା କହୁନୁ, ବିରୋଧୀ ଦଳମାନେ କହୁଛନ୍ତି ବା, ଆମେ ସେଇ କଥା ଟିକେ କହିଦେଲୁ ନା। କିନ୍ତୁ ଭାରି ଖରାପ କଥା ବା, ପାଣି ଭିତରେ କୁଆଡ଼େ ଯାଉଛନ୍ତି? ଓହୋ, ଏଇ ଯେଉଁ ବନ୍ୟା ଆସିଥିଲା ସେଥିପାଇଁ ଆମ ମହେଶ୍ୱର ଭାଇ ତାଙ୍କ କର୍ମୀମାନଙ୍କୁ ଧରି ବନ୍ୟାଞ୍ଚଳ ବୁଲିବାକୁ ଯାଉଛନ୍ତି। କେମିତି ନା ଟ୍ରାକ୍ଟର ଉପରେ ଠାକୁର ଯେମିତି ବିସର୍ଜନ ହୁଅନ୍ତି ଠିକ୍ ସେମିତି। ଦେଖନ୍ତୁ କେଉଁ ମଉଜରେ ଚେୟାର ଉପରେ ବସିଛନ୍ତି, ତାଙ୍କ ଚାରିପାଖରେ କେମିତି ଥାଟ ପାଟ ତାଙ୍କୁ ମାଡ଼ି ବସିକିରି ଧରିଛନ୍ତି। ଭାଇ ବଢ଼ିଆ ବଢ଼ିଆ ବଢ଼ିଆ। ଭାଇ ଯାଆନ୍ତୁ ଆପଣ ଟିକେ ବନ୍ୟାଞ୍ଚଳ ବୁଲିକି ଦେଖିକି ଆସନ୍ତୁ, ଲୋକମାନଙ୍କର ଦୁଃଖ ଶୁଣନ୍ତୁ, ଦୁଃଖ ସମୟରେ ଠିଆ ହୁଅନ୍ତୁ, ପୁଣି ହୃଦୟ ଜିତନ୍ତୁ। ଆଉ ଜିତିଲା ପରେ ତ ଆପଣଙ୍କୁ କ'ଣ କିଏ ଅଟକେଇବ ନା କ'ଣ? ତାପରେ ଯାହା ହେବା କଥା ହେବ ଆଉ କ'ଣ। ଆପଣ ତ ରାଜନେତା, ଲୋକମାନଙ୍କ ସେବା କରିବାକୁ ଆସୁଛନ୍ତି, ଟିକେ ନିର୍ବିକାର ଭାବରେ ଲୋକମାନଙ୍କର ସେବା କରିଥାନ୍ତୁ। ମହିଆଇଙ୍କର ଇଏ ଯେଉଁ ଅବତାର ଦେଖି ସାରିଲା ପରେ ଆମର ଟିକେ ଖୁସିରେ ଢୋଲ ବଜେଇବାକୁ ଇଚ୍ଛା ହେଉଛି, ହରିବୋଲ ପକେଇବାକୁ ଇଚ୍ଛା ହେଉଛି। ଚାଲନ୍ତୁ ଏଥର ଆଗକୁ ଯିବା। କୁଆଡ଼େ ଯିବା? ଗଣପତିଙ୍କ ପୂଜା ସରିଛି। ଗଣପତିଙ୍କ ପୂଜା ସମୟରେ ଆମେ ଖାତା କଲମ ଖଡ଼ି ସିଲଟ ପୂଜା କରିଛୁ, ତାପରେ ପାଠ ପଢ଼ା ହେବ। ଚାଲନ୍ତୁ ମନ ଲଗେଇକି ଟିକେ ପାଠ ପଢ଼ିବା। ପାଠ ପଢ଼ିବାକୁ ତାହେଲେ କୁଆଡ଼େ ଯିବା? କେନ୍ଦ୍ରାପଡ଼ା ଚାଲନ୍ତୁ ଯିବା। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଗୌଡ଼ଗାଡ଼ପୁର ଗାଁକୁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ପିଲାମାନେ ଏଠି ପାଠ ପଢ଼ୁଛନ୍ତି। ସ୍କୁଲ ନାହିଁ। ଏଇଟା କେଉଁ ଜାଗା କହିଲେ? ଏଇଟା ହେଉଛି ଗୋଟେ ଯଜ୍ଞ ବେଦୀ, ମାନେ ଗ୍ରାମ କମିଟିର ଗୋଟେ ଯଜ୍ଞ କରାଯାଏ ଯେଉଁ ଜାଗାରେ, ସେଇଠି ପିଲାମାନେ ପାଠ ପଢ଼ୁଛନ୍ତି, କାରଣ ଏଠି ସ୍କୁଲ ଘର ନାହିଁ। ଦେଖନ୍ତୁ ଜଣେ ଦିଦି ପିଲାମାନଙ୍କୁ ପାଠ ପଚାରୁଛନ୍ତି, ପୋଲିସ ମାନଙ୍କର ଗୋଟେ କାର୍ଯ୍ୟ କ'ଣ କହିଲ?
ପୋଲିସର ଗୋଟେ କାର୍ଯ୍ୟ କହିବ।
ଦିଦି କିନ୍ତୁ ପାଠ ପଢ଼ିବାରେ ବ୍ୟସ୍ତ, ପିଲା ବି ପଢ଼ିବାରେ ବ୍ୟସ୍ତ, କିନ୍ତୁ ପଢ଼ିବା ପାଇଁ ପରିବେଶ ଦରକାର କି ନାହିଁ? ଆପଣମାନେ କହିବେ କ'ଣ ପରିବେଶ ନାହିଁ, କ'ଣ ଘର ନଥାଉ, ଖୋଲାମେଲା ଜାଗା, ଚାରିଆଡ଼େ ସବୁଜ ସବୁଜ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଏରିଆ, ଖୋଲାମେଲା ପବନ। ପାଠ ତ ସରସ୍ୱତୀ ଗଣେଶ ପୁରା ଜୋର ଜବରଦସ୍ତ ଖୁନ୍ଦି ଦେଇଯିବେ, ଆଉ ପାଠ ହେବନି କ'ଣ? ଆମେ ଖାଲି ଏଇଠି କର୍ତ୍ତୃପକ୍ଷଙ୍କର ଟିକେ ନଜର ପକାଇବା ପାଇଁ ଖାଲି ଚାହୁଁଛୁ। ଆଜ୍ଞା, ସରକାର ଏବେ ସବୁ ବିଦ୍ୟାଳୟକୁ 5Tରେ ସାମିଲ କରିଛନ୍ତି। ଅନେକ ସ୍କୁଲ ପୁରା ଚକାଚକ, କିନ୍ତୁ ପାଠ ପଢ଼ା ସେଠି ଚକାଚକ ହେଉଛି କି ଫକାଫକ ତା ଉପରେ ଆଉ ନଜର ରହୁନି। କିନ୍ତୁ ଏଠି ଦେଖନ୍ତୁ ପିଲାମାନେ କେମିତି ପାଠ ପଢ଼ିବେ କୁହନ୍ତୁ, ଏଠି ଘର ନାହିଁ। ଚାଲନ୍ତୁ ଆମର ପରୀକ୍ଷିତ ଭାଇ ଦେଖା ହେଲେଣି, ପରୀକ୍ଷିତ ଭାଇକି ଟିକେ ପଚାରିଦେବା। ପରୀକ୍ଷିତ ସେଠି ମହୋଦୟ ଭାଇ କ'ଣ ଏ ବାବଦରେ କହିବେ କହିଲେ?
ସାର୍, ଦୁଇଟା ସ୍କୁଲ ପିଲା ଆସି ଗୋଟେ ଜାଗାରେ ପାଠ ପଢ଼ୁଛନ୍ତି। ତା ଘର ନଥିବାରୁ ପିଲାମାନେ ଯଜ୍ଞ ଘରେ ପଢ଼ୁଛନ୍ତି। ବର୍ଷା ବର୍ଷି ହେବାରୁ ପିଲାମାନେ ବି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଯଦି ସରକାରଙ୍କ ତରଫରୁ ଘରଟେ ହେଇଯାଏ, ତାହେଲେ ପିଲାମାନେ ସୁରକ୍ଷିତରେ ପଢ଼ାପଢ଼ି କରିପାରିବେ।
ବାସ୍, ସେ ପରିଷ୍କାର ଭାବରେ ବୁଝେଇଦେଲେ। ଚାଲନ୍ତୁ ଆଉ ଜଣେ ଭାଇ ଦେଖା ହେଲେଣି, ତାଙ୍କୁ ବି ପଚାରିଦେବା। ଭାଇ
କିନ୍ତୁ ଆମେ ଚାହୁଁଛୁ ଯେତେ ଶୀଘ୍ର ଏ ପିଲାମାନଙ୍କୁ ବର୍ତ୍ତମାନ ଆମେ ଯଜ୍ଞ ଘରେ ଯେଉଁ ଘରେ ହୋମ ହୁଏ, ଠାକୁରଙ୍କ ପୂଜା ହୁଏ, ସେ ନାହିଁ ବାଟ କିଛି ଉପାୟ ନାହିଁ କିଛି, ଆମେ ବାଧ୍ୟ ହେଇକିନା ସେଇ ଘରେ ପିଲାଙ୍କୁ କ୍ଲାସ୍ କରାଉଛୁ। ଚାରିପଟ ଖୋଲା। ବର୍ତ୍ତମାନ ଆମେ ବି କିଛି କରିପାରିବୁନି। ଆମେ ଯାହା ଯେଉଁଠି ଜଣେଇବା କଥା ଆମେ ଜଣେଇ ଦେଇଛୁ। ଆମେ ସରକାରଙ୍କ ପାଖରେ ଏତିକି କହୁଛୁ ଯେ କେମିତି ବର୍ଷା ଦିନ ହେଇଗଲାଣି, ବର୍ତ୍ତମାନ ଏବେ ବର୍ଷା ହେଲେ ବି ଛେଟୁଆ ମାରୁଛି, ପିଲାମାନେ ଗୋଟେ କଣରେ ଯାଇ ଠିଆ ହେଉଛନ୍ତି, ଆଉ ଉପାୟ ବି କିଛି ନାହିଁ। ଆମେ ସରକାରଙ୍କ ପାଖରେ ଏତିକି କଥା କହୁଛୁ ଯେ କେମିତି ଆମେ ଏତେ ଦିନ ହେଲା କମ୍ପ୍ଲେନ୍ ଦେଲୁ କି କହିଲୁ, ସରକାର କେମିତି ଆମ ଘରଟା ଯେତିକି ଘର ଆବଶ୍ୟକ, ବର୍ତ୍ତମାନ ମିନିମମ୍ 5ଟା 6ଟା କ୍ଲାସ୍ ରୁମ୍ ହେଲେ ପିଲା ଟିକେ ପାଠ ପଢ଼ିପାରିବେ।
ଶୁଣିଲେ ନା, ଏଠି ସ୍କୁଲ ଘର ନାହିଁ, ଏଠି ଅବ୍ୟବସ୍ଥା। କାଇଁ ଏଇଟା କ'ଣ ସରକାରଙ୍କ ସାବତ ପୁଅ?
ଆମେ ଟିକେ ଅନୁରୋଧ କରୁଛୁ, ସରକାରଙ୍କର ନଜର ପଡ଼ୁ, ଉଚ୍ଚ କର୍ତ୍ତୃପକ୍ଷଙ୍କର ନଜର ପଡ଼ୁ, ପିଲାମାନଙ୍କର ପାଠପଢ଼ା କଥା, ପିଲାମାନଙ୍କର ଭବିଷ୍ୟତର କଥା। ସେମାନେ ପାଠ ପଢ଼ିଲେ ସମାଜ ସୁସ୍ଥ ହେବ, ଦେଶ ବଦଳିବ, ରାଜ୍ୟ ବଦଳିବ, ପିଲାମାନଙ୍କର ଭାଗ୍ୟ ବି ବଦଳିବ। ଆରେ ଭାଇ, ପାଠପଢ଼ା ତ ସରିଲା, ଚାଲନ୍ତୁ ଆଉ ଗୋଟେ ସ୍କୁଲକୁ ଯିବା, ଯେଉଁଠି ଗୋଲାପୀ ଶାଢ଼ୀ ପିନ୍ଧି ଦିଦି ଆମର ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ
ଏ ନନି ତୁଇ ମୋର ରେ, ନା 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 କହି କାହିଁ ଯିବୁ ରେ? ଏ ସୁନା, ତୁଇ କାହିଁ ଯିବୁ ରେ? ନା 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 କହି ତୁଇ ଆସିଯିବୁ ରେ। ତୋର ହସି ଦେଖି ଦିଲ ତ ଫିଦା, ମୋର୍ ମନ ଥି ଅଛେ ତୋର ମିଠା କଥା। ତୁଇ ଚାଲିଗଲେ ତୋର ଛମ ଛମ ତୋର ଲାଗି ମୁଇଁ।
କେତେ ସୁନ୍ଦର ଡ୍ୟାନ୍ସ, ମସ୍ତ ମସ୍ତ ଡ୍ୟାନ୍ସ। ହଁ, ଖୁରା ଉଠେଇକିରି ଏମିତି ଡ୍ୟାନ୍ସ କରୁଛନ୍ତି ଭାଇ, ପାଦ ତଳର ମାଟି ସବୁ ଛେଚି ହେଇଯିବ। ବା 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 ବା, ସୁନ୍ଦର ଡ୍ୟାନ୍ସ। ଆଉ ଆମେ ପାଠ ପଢ଼େଇଲୁ ବୋଲି ଆମର କ'ଣ ଆଉ ମନ ନାହିଁ? ଆମେ ଟିକେ ଖୁସିରେ କ'ଣ ନାଚିପାରିବୁନି? ନାଇଁ, ନାଚନ୍ତୁ, ନାଚିବାକୁ କିଏ ମନା କଲା? ଆପଣ ଯେମିତି ଖୁସିରେ ନାଚୁଛନ୍ତି, ପିଲାମାନଙ୍କୁ ସେମିତି ଖୁସିରେ ପାଠ ପଢ଼ାନ୍ତୁ, କାରଣ ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଯଦି କେନ୍ଦ୍ରାପଡ଼ା ଆସିଛନ୍ତି, ଚାଲୁନାହାନ୍ତି ଆଉ ଗୋଟେ କାର୍ଯ୍ୟକ୍ରମକୁ ଯିବା। କେଉଁ କାର୍ଯ୍ୟକ୍ରମ ନା ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। ରାଜଗଡ଼ ପଞ୍ଚାୟତକୁ ଯିବା, ଯେଉଁଠି ଅନୁଷ୍ଠିତ ହେଉଛି ପଲ୍ଲୀରେ ପ୍ରଶାସନ। ପଲ୍ଲୀକୁ ପ୍ରଶାସକ ଆସିବେ, ଲୋକମାନଙ୍କର ହାରି ଗୁହାରି ଶୁଣିବେ, ସୁଖ ଦୁଃଖ ଶୁଣିବେ, ତାଙ୍କୁ ଭଲ ମନ୍ଦ ବିଚାର ଦେବେ। ଏଇଟା ଗୋଟେ ବଢ଼ିଆ କଥା ନୁହଁ କି? ସରକାରଙ୍କର ଏଇଟା ବି ଗୋଟେ 5Tରେ ସାମିଲ ହେଇଛି ଏ ଯୋଜନାଟା। ବଢ଼ିଆ କାର୍ଯ୍ୟକ୍ରମ। ସିଧା ବ୍ଲକ ଅଫିସ ତ ଉଠି ଆସିଥିବ ଏ କାର୍ଯ୍ୟକ୍ରମକୁ। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି କାର୍ଯ୍ୟକ୍ରମର ମଣ୍ଡପ, ଗେଟ୍ ଦେଖନ୍ତୁ। ଆଉ ବନ୍ଦେରାମ ଆଉ ବନ୍ଦେ ମାତରମ ଗୀତ ବି ଶୁଭିଲାଣି। ଚାଲନ୍ତୁ ଭିତରକୁ ଟିକେ ଯିବା। ଟିକେ ବ୍ରେକ୍ ମାଇଲେ କ'ଣ ଗୋଟେ କେମିତିଆ କେମିତିଆ ଗୀତ ଶୁଭିଲାଣି, କାନକୁ କେମିତିଆ କେମିତିଆ ଲାଗୁଛି। କ'ଣ ନା ଗାଁରେ ଗାଁରେ ବାଜୁଛି ଶଙ୍ଖ, ଖୁସିରେ ଅଛନ୍ତି କୃଷକ ଶ୍ରମିକ, ନୂଆ ଓଡ଼ିଶାର ନବୀନ ନାୟକ, ସ୍ୱଚ୍ଛ ଶାସନ ତାଙ୍କର। ଦେଖନ୍ତୁ, ଆମେ ଆଉ କାହିଁ କହିବୁ, ଆମ ପାଟିରେ ପଶୁନି।
ଗାଁରେ ଗାଁରେ ବାଜୁଛି ଶଙ୍ଖ, ଖୁସିରେ କୃଷକ ଶ୍ରମିକ, ନୂଆ ଓଡ଼ିଶାର ନବୀନ ନାୟକ, ସ୍ୱଚ୍ଛ ଶାସନର ପ୍ରତୀକ। ଶିକ୍ଷାଠୁ ସ୍ୱାସ୍ଥ୍ୟ ସବୁ ଉନ୍ନତ, ଓଡ଼ିଶା ଆଜି ହୁଏ ସଶକ୍ତ, ପ୍ରଗତି ପଥରେ ଆଗଉଥିବୁ। ଏକ ନମ୍ବର ଆମ ନବୀନ ବାବୁ, ଗାଁରେ ଶୁଭ ଶଙ୍ଖ ବଜେଇ ଦବୁ।
ଭାଇ, ଏଇଟା କ'ଣ ନବୀନଙ୍କର ସ୍ୱଚ୍ଛ ଶାସନ? ହଁ, ଏଇଟା ପରା ଗୋଟେ ସରକାରୀ କାର୍ଯ୍ୟକ୍ରମ। ଓହୋ, ସରକାର ଏବେ ବିଜେଡ଼ି ଦଳ ଅଛି ତ, ସେଥିପାଇଁ ତାଙ୍କ ମୁଖିଆଙ୍କର ବନ୍ଦନା ଗାୟନ କରୁଛନ୍ତି ଏଠି। ଏ କଥା ଆମେ କହୁନୁ ଭାଇ, ଏଥା ଲୋକମାନେ କୁହାକୁହି ହେଉଛନ୍ତି, ବିରୋଧୀ ଦଳ କୁହାକୁହି ହେଉଛନ୍ତି। ଆମେ ଶୁଣିଥିଲୁ ବୋଲି କହିଦେଲୁ, ନହେଲେ ଆମର ରାଜନୀତି କରିବାର ସାହସ ଅଛି, ଆମ ଜିଭରେ ହାଡ଼ ଅଛି। ଚାଲୁନାହାନ୍ତି ଏ ବାବଦରେ ଟିକେ ପଚାରିଦେବା ବିଡ଼ିଓ ମହୋଦୟଙ୍କୁ, ସିଏ ତ ଆସୁଛନ୍ତି ନା।
କିନ୍ତୁ ଏଠି ବର୍ତ୍ତମାନ ବିଜେଡି କ୍ୟାସେଟ୍ ଅଛି, ଏଟା ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଅଛି। ଏଠି କୌଣସି ସରକାରୀ ପ୍ରୋଗ୍ରାମ ନା ଏଟା କ'ଣ ଅଛି ଆଜ୍ଞା?
ଦେଖନ୍ତୁ ଦେଖନ୍ତୁ, କିଛି ଉତ୍ତର ନ ଦେଇ ଚୁପଚାପ ବିଡ଼ିଓ ମହୋଦୟ ଆଗକୁ ପଳାଉଛନ୍ତି। ଆମେ କିନ୍ତୁ ଆଗକୁ ଯିବୁନୁ ବା, ଆମେ ଟିକେ କହିବୁ ନା। ଆମେ ଜାଣିଛୁ ଆମ ରାଇଜ ମୁଖିଆ ନମ୍ବର 1, ଦୁର୍ନୀତିମୁକ୍ତ। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମରେ ଏଇ ଯେଉଁ ନବୀନ ବାବୁଙ୍କର ବନ୍ଦନା ଗାଉଛନ୍ତି, ଏଇଟା କ'ଣ ଠିକ୍ କରୁଛନ୍ତି? ଲୋକମାନେ କହୁଛନ୍ତି ଇଏ କୁଆଡ଼େ ସରକାରୀ କାର୍ଯ୍ୟକ୍ରମ ନୁହଁ, ଏଇଟା ବିଜେଡ଼ି ଦଳର କାର୍ଯ୍ୟକ୍ରମ। ଏଇଟା ଭଲ ଲାଗୁନି ବା, କାନକୁ ଭଲ ଶୁଭୁନି ବା। ଆମେ ଖାଲି ଏଇ ଯେଉଁ ପ୍ରୋଗ୍ରାମର ଆୟୋଜକମାନଙ୍କୁ ଖାଲି କହୁଛୁ, ରେ ଭାଇ, ଏଇ ଯେଉଁ ପଇସାଟା ଖର୍ଚ୍ଚ ହେଇଛି, ପଞ୍ଚାୟତ ପଇସା ଖର୍ଚ୍ଚ ହେଇଛି, ପଞ୍ଚାୟତବାସୀଙ୍କ ପଇସା, ଏ ସବୁ ସାଧାରଣ ଲୋକଙ୍କ ଟ୍ୟାକ୍ସ ପଇସା ବା, ଆକୁ ଠିକ୍ ଭାବରେ ଖର୍ଚ୍ଚ କର। ଆଉ ଜଣଙ୍କ ବନ୍ଦନା ଗାଉନି, ଗାଇଲେ ଗୋଟେ ଦୁର୍ନୀତି ଭଳିଆ ଲାଗୁନାହିଁ କି? ନା ନା, ଏମିତି କରନ୍ତୁନି ବା। ହଉ ହେଲା, ଆପଣମାନଙ୍କୁ ଆମେ ଟିକେ ଖାଲି ସଚେତନତା କରାଇଦେଲୁ, ଢୋଲ ବଜାଇଦେଲୁ, ହରିବୋଲ ପକାଇଦେଲୁ। ଏଥର ଆଗକୁ ଯିବୁ। ଯିବା କୁଆଡ଼େ ଯିବା? ଗୋଟେ ପୋଲିସ ଭାଇଙ୍କ ପାଖକୁ ଯିବା, ଏ ବାବଦରେ ଟିକେ ଗୁହାରି କରିବା। କିନ୍ତୁ ପୋଲିସ ଭାଇ ପୋଲିସ ପୋଷାକରେ ନାହାନ୍ତି, ଟିକେ ସିଭିଲ ପୋଷାକରେ ଅଛନ୍ତି। ଦେଖୁନାହାନ୍ତି, ରେଡ୍ କଲର୍ ଗଞ୍ଜି ପିନ୍ଧିଛନ୍ତି, ନୀଳ କଲର୍ର ଜିନ୍, ଚାରିକାତ ମେଲେଇକିରି ମାଟି ଉପରେ ପଡ଼ିଛନ୍ତି। କ'ଣ ହେଇଛି କି ଭାଇଙ୍କର? ଭାଇ, ତମେ ସେ କନେଷ୍ଟବଳ ଈଶ୍ୱର ମହାନ୍ତି ନା? ଓ କଥା ବି କହିପାରୁନାହାନ୍ତି ଭାଇ, ଧରା ପଡ଼ିଯାଇଛନ୍ତି ଭାଇ, କିନ୍ତୁ ଧରା ପଡ଼ିଯାଇଛନ୍ତି ଆମ କ୍ୟାମେରା ଆଗରେ। ଟିକେ ଢକଲମ କରିଦେଇଛନ୍ତି ତ, ତେଣୁ ନିଶାରେ ଆଉ ଉଠି ପାରୁନାହାନ୍ତି, ମାଟିରେ ଗଡ଼ୁଛନ୍ତି ଛୋଟ ଛୁଆଙ୍କ ଭଳିଆ। ଏ ଭାଇ, ଏମିତି କାହିଁ ହେଉଛ? ଓହୋ, କ୍ୟାମେରା ଦେଖିକିରି ଭାଇ ଯିବାକୁ ବାହାରିଲେଣି, ଗାଡ଼ି ଉପରେ ବସିଗଲେଣି। ଭାଇ, ଗାଡ଼ିରେ ତେଲ ଥାଉ କି ନଥାଉ, ଭାଇ କିନ୍ତୁ ନାକ ଯାକେ ତେଲ ନେଇଯାଇଛନ୍ତି। ଚଲେଇବା ପାଇଁ ବଳ ପାଉନି କି ସାହସ ବି ପାଉନି। ଦେଖନ୍ତୁ।
ଆରେ ସେଇ ଝିଅଟା ଧୋକା ଦବା ଦିନରୁ, ସେଇ ଝିଅଟା ଭୁଲି ଯିବା ଦିନରୁ,
ସେଇ ଝିଅଟା ଧୋକା ଦବା ଦିନରୁ, ସେଇ ଝିଅଟା ଭୁଲି ଯିବା ଦିନରୁ,
ମୋର ସବୁ ରୋଗ ପାଇଁ ଏବେ ତୁ ଔଷଧ ରେ ମଦ, ଏ ମଦ, ତୋ ବିନା ମତେ ଆଉ ହଉନି ହଉନି ନିଦ, ତୋ ବିନା ମତେ ଆଉ ହଉନି ହଉନି ନିଦ।
ଏ ମଦ ରେ ମଦ, ତୋ ବିନା ମତେ ଆଉ ହଉନି ହଉନି ନିଦ, ତୋ ବିନା ମତେ ଆଉ।
ଭାଇଙ୍କର ଆଉ ଗୋଟେ ଅବତାର ଦେଖୁନାହାନ୍ତି, ଗୋଟେ ଗଛ ଉହାଡ଼ରେ କେମିତି ମୁହଁକୁ ଗୁଞ୍ଜିକିରି ବଇଛନ୍ତି। ଭାଇ, ଟିକେ ମୁହଁ ଦେଖେଇଲ।